ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, Founder and Chairman, International Human Defenders, ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ। ଆଜି ଆମର ଅନୁଗୁଳ ଜିଲ୍ଲା କାର୍ଯ୍ୟାଳୟରେ ରିଭ୍ୟୁ ମିଟିଂ ହେଲା। ଏଥିରେ ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ ମହତ୍ ଉଦ୍ଦେଶ୍ୟରେ ଜିଲ୍ଲାର ଅନେକ ଉନ୍ନୟନ ପ୍ରକଳ୍ପ ଏବଂ ଉନ୍ନୟନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରାଗଲା, ଯେଉଁଥିରେ କି ଆଗାମୀ ଦିନରେ 10 ଡିସେମ୍ବର 2022ରେ ବିଶ୍ୱ ମାନବାଧିକାର ଦିବସକୁ ପାଳନ କରିବା ପାଇଁ ସ୍ଥିରୀକୃତ ହେଲା, ଯେଉଁଥିରେ କି ଆମେ ଅନରେବୁଲ୍ କଲେକ୍ଟର ସାର୍ ଏବଂ ଅନରେବୁଲ୍ SP sir, ଜିଲ୍ଲା ପ୍ରଶାସନଙ୍କୁ ଆମେ ନିମନ୍ତ୍ରିତ କରୁଛୁ। ଏଥିସହ ଜିଲ୍ଲାର ଅନେକ ସାମାଜିକ ସେବାରେ ଅବଦାନ ଥିବା ବ୍ୟକ୍ତିବିଶେଷମାନଙ୍କୁ ଆମେ ସମ୍ମାନିତ କରିବୁ ଏବଂ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ, ରାଇଟ୍ ଆକ୍ଟିଭିଷ୍ଟମାନଙ୍କୁ ଆମେ ମଧ୍ୟ ସମ୍ମାନିତ କରିବୁ। ଆଗାମୀ ଦିନରେ ଅନେକ କିଛି ଉନ୍ନତ କାର୍ଯ୍ୟକ୍ରମ କରାଯିବ ଏହି ଅନୁଗୁଳ ଜିଲ୍ଲାରେ, ଯାହାଦ୍ୱାରା ଅନୁଗୁଳ ଜିଲ୍ଲାବାସୀଙ୍କର ଅନେକ ଉପକାର ହେବ।